ହାଇ ଫ୍ରେଣ୍ଡ, ଆଉ welcome my channel good and ମୋ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ହେଲା ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ମୋ ଆଖିର ଅବସ୍ଥା ପୁରା ମାନେ ମୁଁ ମୋଟେ ବି ସକାଳଠୁ ଷ୍ଟାର୍ଟ କରିନି। କିଛି ଗୋଟେ ଭଲ ଲାଗିଲେ ନା ତ କରିବି ଗୋଟେ ବ୍ଲଗ୍ଟା, ତ କିଛି କରିନି। ଆଉ ମୁଁ ତ କାଲି ଯେଉଁ କହିଥିଲି ଏମିତି ଆମେ ସଡନଲି ଘର ସିଫ୍ଟ କରିବୁ, ତ କେଉଁଠି କ'ଣ ଘର ଦେଖିବାକୁ ଯାଉଛୁ। ତ ଟିକେ ଏବେ ଆଖି ପ୍ରୋବ୍ଲେମ୍ ଥାଇକି ବି ଆଉ କ'ଣ କରିବୁ, ଦେଖିବାକୁ ସେ ସକାଳେ ସବୁ ଯାଇକି ଦେଖିକି ଆସିଛନ୍ତି। ଏବେ ଗୁଡୁ ଟ୍ୟୁସନ୍ ଯାଇ ତାକୁ ଛାଡ଼ିକି ଆସିଲେ ଆମେ ଯିବୁ। କେଉଁଠି କ'ଣ ଦେଖୁଛୁ, ଆପଣମାନେ ଟିକେ ସେୟାର କରିଦେଉଛି। ଆଉ ଛୋଟିଆ ସେ ବ୍ଲଗ୍ସଟା ଆଜି ହେବ, ବେଶୀ ବି ନାହିଁ। ଏବେ ତ ହେଲାଣି କେତେ, 5ଟା, ହଁ 5ଟା ହେଲାଣି। ଇଚ୍ଛା ନଥିଲା କରିବାକୁ, ତ ଟିକେ ଯାଉଛି ତ ଟିକେ ଆପଣମାନଙ୍କୁ ବି ସେୟାର କରିଦେବି। ଆଉ ଆଖି ତ ଯେଉଁ ଅବସ୍ଥା, ବ୍ଲଗ୍ କରିବାକୁ କ'ଣ ଇଚ୍ଛା ହେବ? ଆଖିଟା ବହୁତ ମାନେ ସେମାନଙ୍କର ଟିକେ ଟିକେ ହେଲା, ମୋର ସବୁଯାକ ବେଶୀ। ଗୋଟେର ତ କିଛି ଏତେ ପାଣି ବି ନଥିଲା, ମୋର ବେଶୀ ପାଣି ହେଇକି ବେଶୀ ଅବସ୍ଥା। ଆଙ୍କର ତ ଖାଲି ଗୋଟେ ମାନେ ହେଲା ଆଖି, ତାଙ୍କର ଭଲ ହେଇଗଲା। କ'ଣ ପାଇଁ ବେଶୀ ହେଇଛି ଏମାନଙ୍କ? ମୁଁ ଔଷଧ ପକେଇବି, ଏମାନେ ମାତ୍ର ମୋର ଭଲ କି ଔଷଧ ପକାଉନାହାନ୍ତି, ସେଥିପାଇଁ। ଦେଖନ୍ତୁ ପୁରା ଅବସ୍ଥା, ପୁରା ମାନେ ଅବସ୍ଥା ବହୁତ ଖରାପ ଭଳିଆ ଲାଗୁଛି। ତା ଯୋଗୁଁ ଜ୍ୱର ବି ପଳେଇ ଆସିଥାଉଛି। ଆଉ ରହିଥାନ୍ତୁ ଲାଇନ୍ରେ, ଦେଖିବେ କୁଆଡ଼େ କ'ଣ ଯାଉଛି। ଦେଖୁଛୁ ଆମେ କ'ଣ ଘର ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟା ଟିକେ ସର୍ଟ ହେବ, ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ କରିବୁ ଆପଣ ବତେଇଦେବେ, ଆମର ନୂଆ ନୂଆ ଭିଡ଼ିଓ ଗଲେ ନୋଟିଫିକେସନ୍ ଯିବ ଭାରି। ତେବେ ଆଖି ଧରରେ ଜ୍ୱର ବୋଧେ ହେଇଯାଇଥିଲା ବୋଧେ। ଏଇଠି ମୋର ମାନେ ଜ୍ୱର ଭିତରେ ହେଲେ ଜ୍ୱର ସଣ୍ଡା ଏଇଠି ବାହାରି ପଡ଼ିଲାଣି। କ'ଣ କରିବା, ଏଇଠି ବି ଚା ପିଉଛୁ, ଆଉ କ'ଣ କରିବା? ସେ ମାତ୍ରେ ସବୁ କରିଛନ୍ତି, ମାନେ ଆଖି ସେ ରୋଷେଇବାସ କଲାବେଳକୁ ବହୁତ ଅସୁବିଧା ହେଉଛି। କାଲି ବି ଶୀଘ୍ର ପଳେଇ ଆସିଲେ, ଆଜି ବି ମାନେ କାଲି ବି ଗୁଡୁକୁ ଛାଡ଼ିବ ବୋଲି 5ଟାରୁ ପଳେଇ ଆସିଲେ, ଆଜି ବି ତାକୁ ନେବା ଆଣିବା କରୁଛନ୍ତି। କାରଣ ଏମିତିରେ ବେଶୀ ରାସ୍ତା ଫାସ୍ତା ଗଲାବେଳକୁ ମାନେ ଆହୁରି ବେଶୀ ଧୂଳି ଭାସିକି ଅବସ୍ଥା ହେଉଛି। ଏବେ ଦେଖନ୍ତୁ ବହୁତ ଜୋର ବହୁତ ଜୋର ହେଇଯାଇଛି। ଆଉ ଆପଣ ଦେଖିଥାନ୍ତୁ କୁଆଡ଼େ କ'ଣ ଯାଇକି ଦେଖୁଛୁ, ରହିଥାନ୍ତୁ ବ୍ଲଗ୍ରେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ଘର ଦେଖିବାକୁ, ତ ଅନ୍ଧାର ହେଇଥିଲା ବୋଲି ସେ ଲାଇଟ୍ଟା ଗୋଟେ ମୁଁ ଟିକେ ଟିକେ କରିଦେଇଛି, କାଳେ ସେ ଓନର୍ କ'ଣ ଭାବିବେ ବୋଲି ମୁଁ ଟିକେ ଟିକେ କରିଦେଇଛି। ଏମିତି ତ କିଚେନ୍ଟା ଟିକେ ଲମ୍ବାରେ। ଏ ଦେଖନ୍ତୁ ଗୋଟେ ବେଡ଼ରୁମ୍, ଅନ୍ଧାରରେ ଦେଖାଯାଉନଥିବ ପୁରା। ଆଉ ସେ ଘର ଦେଖିକି ଆସିଲା ପରେ ଏଠି ମେଡ଼ିକାଲ ଷ୍ଟୋର୍, ଆଖି ପାଇଁ ଔଷଧ ନେବାକୁ। ଆଉ ଏଠି ଗୁଡୁକୁ ନେଇକି ମାନେ ଆସୁଛନ୍ତି ସେ ରାସ୍ତାରେ, ସେ କ'ଣ ଖାଉଛି, ଘୁଗୁନି ଟିକେ ଖାଉଛି। ଏଇଟା ହେଉଛି ଫାୟାର ଷ୍ଟେସନରୁ ଭରତପୁର ଗଲାବେଳକୁ ସେ ରୋଡ଼ଟା ପୁରା। ଏଇଠି ଗୁଡୁକୁ ନେଇକି ଆସିଲା ପରେ ଆମର ଫେଭରେଟ୍ ଚାଟ୍ ଦୋକାନରୁ ଆମେ ଟିକେ ରାତି ପାଇଁ ଚାଟ୍ ନେଇକି ଯାଉଛୁ। ଆଉ ଦେଖିଲେ ତ ମୁଁ ମେଡ଼ିସିନ ଯାଇକି ଆଣିଲି ମେଡ଼ିସିନ ଷ୍ଟୋରରେ। ତାପରେ ଘର ଗୋଟେ ଦେଖିବାକୁ ଯାଇଥିଲୁ, ସେଇଠି ବି ସେଇ ଡକ୍ଟର କହିଲେ ଚଷମା ୟୁଜ୍ କରିବାକୁ। ମୋତେ ଚଷମା ପିନ୍ଧିବାକୁ ବୁକ୍ କଲେ ବ୍ଲାକ୍ କଲର୍। ସେ ତ ଚଷମା ପିନ୍ଧିଲା ବେଳକୁ ପୁରା ଅନ୍ଧ ଅନ୍ଧ, ପୁରା ଅନ୍ଧ ଅନ୍ଧ ଭଳିଆ ଲାଗୁଛି, ଯେମିତି ମୁଁ ଅନ୍ଧ। ଆଉ ସେପଟେ ହେଉଛି ଗୁଡୁ ପାଠ ପଢ଼ୁଛି, ତାର ଏକ୍ଜାମ୍ ତ 20 ସରି 24ରେ। ସେ ସେପଟେ ପାଠ ପଢ଼ୁଛି, ତା ବାବା ଆଜି ଅଛନ୍ତି ତ ସେ ତାଙ୍କୁ ପାଠ ପଢ଼ି ଦେଉଛନ୍ତି। ମୁଁ ତ ପୁରା ଆଖି ଯେଉଁ ଅବସ୍ଥା ହେଇଛି, ଚଷମା ପିନ୍ଧିକି ମାନେ କ'ଣ ଦେଖାଯାଉଥିବ ଭୂତ, ସେ ପୁରା ଏକାଥ ସତରେ ଭୂତ ଭଳିଆ ଦେଖାଯାଉଛି। ଆଉ ରୋଷେଇବାସ ଆଉ କିଛି ନାହିଁ, ଭାତ ଡାଲି ସେସବୁ ଅଛି। ଆଉ କ'ଣ ଟିକେ ଯଦି ଆଣିବେ ଯଦି ବାହାରୁ। ପୁରା ଏଇଟା କୁଣ୍ଡେଇ ଗଲା ଅଛି ରୁମାଲଟା ଧରିକି। ଏବେ ସେଇଠି ବି ମେଡ଼ିସିନ ଦେଖିବାକୁ ଗଲୁ, ସେଇଠି ବି ଜଣଙ୍କ ଏଜ୍ ଲୋକ, ସେ ପୁରା ଆଖି ପୁରା ରେଡ଼୍ କଲର୍ ହେଇଯାଇଛି। ଏପଟେ ରେଷ୍ଟ ମୁଁ କରୁଛି, ଆଉ ସେପଟେ ସେମାନେ ମିଶିକି ପାଠ ପଢ଼ୁଛନ୍ତି। କଳା ଚଷମା ପିନ୍ଧିକି ପୁରା ଅନ୍ଧ ଅନ୍ଧ ହେଇଯାଇଛି, ଯେମିତି ମୋର ଆଖି ଅପରେସନ୍ ହେଲା ଭଳିଆ ମୋତେ ଫିଲ୍ ହେଉଛି, ଅନ୍ଧ ଅନ୍ଧ। ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଆଉ ଏବେ ସେ ଆସିଲେ ଘର ଆଉ ଗୋଟେ ଦେଖିକିରି, ତ ଆମେ ଏବେ ଡିନର୍ କରୁଛୁ ମିଶିକିରି, ତାଙ୍କର ମୋର। ଆଉ ସେ ପକୋଡ଼ା ଧରିକି ଆସିଥିଲେ, ଆମେ ଏଠି ଖାଉଛୁ। ଆଖିର ଅବସ୍ଥା ଦେଖନ୍ତୁ, ଜୋର କି ଖରାପ ହେଇଛି। ଖାଇସାରିଲେ ଆପଣଙ୍କ ସହିତ ମିଶୁଛି। ଆଉ ଏବେ ଡିନର୍ କରିସାରିଲେଣି। ମୋତେ ଏଇ ଆଖିଟା ଟିକେ ବହୁତ ଅବାଗିଆ ଲାଗୁଛି। ଦେଖନ୍ତୁ ପୁରା ରେଡ଼୍, ଭିତରେ ଭିତରେ ରେଡ଼୍ କଲର୍ ହେଇକି ଯେମିତି। ଆଜି ଆଉ ଗୋଟେ ଔଷଧ ଭଲସେ ଆଣିଛି, ଏଇଠି ଦେଖାଉଛି।
ତ କପଡ଼ା ଧରିକି ବୁଲୁଛି। ଏଇଟା ଗୋଟେ ନୂଆ I ଡ୍ରପ୍ଟା ଆଣିଛି ପକେଇବାକୁ, ଭଲ ଲାଗୁଛି ତ ଦେଖିବା କ'ଣ ହେଉଛି। ଆଉ ବେଶୀ ଆଗକୁ ବଢ଼ିନି। ଆଜି ଖାଲି ଘରଟା ମୁଁ ଦେଖିବାକୁ ଯାଇଥିଲି ତ ସେଥିପାଇଁ ମୁଁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଥିଲି। ନହେଲେ ମୋ ଆଖି ନ ଭଲ ହେଇଯାଏ, ମୋତେ ବ୍ଲଗ୍ କରିବାକୁ ବି ଇଚ୍ଛା ଏତେ ଭଲ ହୁଏନି। ଆଖିଟା ଭଲ ହେଇଯାଉ, ତାପରେ ଭଲସେ ବ୍ଲଗ୍ କରିବି। ଗୋଟେ ପକାଉଛି, ଭଲ ହେଇଯାଉ ଶୀଘ୍ର, କାରଣ ବହୁତ କାମ ଅଛି। ମାନେ ଘର ସିଫ୍ଟିଂ ମାନେ ଜାଣିଥିବେ କେତେ କଷ୍ଟ ପୁରା, ମାନେ ବହୁତ କଷ୍ଟ। ଗୋଟେ ପ୍ୟାକିଂ କର ଏକୁଟିଆ ପୁରା। ସିଏ ତ ଅଫିସ୍ ଯିବେ, ଆସିବେ ରାତି 10ଟା। ଏକୁଟିଆ ସବୁ ପ୍ୟାକ୍ ଫ୍ୟାକ୍ କର। ତାଙ୍କର ଅଫ୍ରେ ଟାଇମ୍ରେ ଖାଲି ପ୍ୟାକ୍ କରିବେ ସିଏ। ମୁଁ ଯେଉଁ ଆପଣଙ୍କୁ ଟିକେ ସେୟାର କରିଥିଲି, ସେଇଟା ଏକା ଫାଇନାଲି ଆମେ କରିଦେଲୁ। ଭଲ ଲାଗୁଛି। ଅଙ୍କଲ୍ ଆଣ୍ଟି ଏମିତି ଅଛନ୍ତି ଓନର୍, ତ ବହୁତ ବଢ଼ିଆ, ମାନେ ଏମିତି ଶାନ୍ତ ପରିବେଶ। ଆମେ ଯେବେଠୁ ରହିବୁ, ଆପଣ ତ ଦେଖିବେ। ଆଉ ମୁଁ ରଖୁଛି, ଆଉ ବେଶୀ ଆଗକୁ ବଢ଼ଉନି। ସମସ୍ତେ ଗୁଡ଼୍ ନାଇଟ୍। ଆଉ ସମସ୍ତେ ସମସ୍ତଙ୍କ ଧ୍ୟାନ ଦିଅନ୍ତୁ, କାରଣ ଏବେ ଆଖି ଯେଉଁ ଧରିବା ବହୁତ ଜୋର, ମାନେ ସମସ୍ତଙ୍କୁ ମାନେ ଡାକିକି ମାନେ ବହୁତ ଜୋର ସମସ୍ତଙ୍କୁ ହେଉଛି। ଦେଖନ୍ତୁ, ଆମ ଗୁଡୁ ତ ଧରିକି ଆସିଲା। ତାପରେ ତ ଏମିତି ମୋର ତ ସବୁଠୁ ଅଧିକା ପୁରା ହେଇଯାଇଛି ଯେ ଆଉ ମାନେ କ'ଣ କହିବି। ସେଥିପାଇଁ ଭଲସେ ଜାଗ୍ରତ ରହିବେ, ଆଉ ନହେଲେ ଏମିତି ମୋ ଭଳିଆ ବହୁତ ଭୋଗିବେ। ତଳେ ପୁରା ଫୁଲ କାଟୁଛି ପୁରା, ପୁରା ପେନ୍ ହେଉଛି। ବୋଉ ମନା କଲା, ଖାଲି ହାତ ମାରିବୁନି, ଖାଲି ଲୁହ ତ ବାହାରୁଛି ନା, ଖାଲି ପୋଛିବୁ, ଲୁହ ଆଗ ପୋଛିବୁ। ସେଥିପାଇଁ ପୋଛୁଛି। ଆଉ ଟିକେ ନାହିଁ, ମୁଁ ରଖୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ମୋ ଆଖି ଦେଖିବା କାଲି କ'ଣ ହେଇଥାଉଛି ଖାଲି ଫ୍ରେଶ୍ ବ୍ଲଗ୍ରେ। ଆଉ ଦେଖନ୍ତୁ, ବହୁତ।